ବିରୋଧରେ ଲୋକମାନେ ଗୋଟେ ବର୍ଷରେ ବୁଝି ସାରିଲେଣି। ତ ଆଜି ଏ କାର୍ଯ୍ୟକ୍ରମରେ ଲୋକଙ୍କୁ ଜଣାଯାଉଛି ଯେ ଆପଣମାନେ ଯେଉଁ ଗୋଟେ ବର୍ଷ ତଳେ ମିଛ ପ୍ରତିଶ୍ରୁତି ପାଇକି ଭୋଟ ଦେଇଥିଲେ, ସେ ଭୋଟ ଏଗେନଷ୍ଟରେ ଲୋକ ବି ବୁଝି ସାରିଲେଣି। ଆମ ଦଳୀୟ ନେତୃତ୍ୱ ବି ଲୋକଙ୍କୁ ସଚେତନ କରୁଛନ୍ତି ଯେ ଆପଣ ଜାଣନ୍ତୁ ଏ ସରକାର କ'ଣ କରୁଛି। ନବୀନ ପଟ୍ଟନାୟକ ସରକାର ଡେଭଲପମେଣ୍ଟ ସରକାର, ଯେଉଁ ସରକାରରେ ଡେଭଲପମେଣ୍ଟ ଆପଣ ହେଇଛି, ଓଡ଼ିଶାକୁ ଗୋଟେ ନୂଆ ରୂପରେ ନୂଆ ଢଙ୍ଗରେ ନିଆଯାଇଥିଲା। ଏମାନେ ଓଡ଼ିଶାକୁ ବର୍ବାଦ କରିସାରିଲେଣି ଏବଂ ଆଗାମୀ ଓଡ଼ିଶାର ସ୍ୱପ୍ନ ହେଉଛି ଆଙ୍କର ଖାଇବୁ, ନିଜ ପେଟ ପୂରେଇବୁ।
ଆଜି ଗୋଟେ ବିଶୃଙ୍ଖଳା ହେଇଥିଲା, ସୂଚନା ଅଛି, ମାନସ ମଙ୍ଗରାଜଙ୍କୁ ବିରୋଧ କରାଯାଇଥିଲେ ଯୁବ କର୍ମୀ, କାହିଁକି?
ଦେଖନ୍ତୁ, କାହିଁକି ନା ଆମେ ସେମିତି କିଛି ଦେଖିପାରିଲୁନି। ଦଳ କାର୍ଯ୍ୟକ୍ରମ ଶୃଙ୍ଖଳାରେ ଚାଲିଛି, ସେମିତି କିଛି ବିରୋଧର ତ ଗୋଟେ ଆଭାସ ପାଇନୁ, ସେମିତି କିଛି ହେଇନି, କାହିଁ ଆମ ନଜରରେ ବି ସେମିତି କିଛି ଆସିନି।
ସେ ନିର୍ବାଚନ ପରିଚାଳନା, ଟିକେଟ ତ୍ରୁଟି ଏସବୁକୁ ନେଇକି ବିରୋଧ ହେଇଥିଲା।
ଦେଖନ୍ତୁ, ଗୋଟେ ପରିବାରରେ ଯଦି ଆପଣ ରହୁଛନ୍ତି, କିଛିଟା ଆମର ଭୁଲ ହେଇଛି, ଯେଉଁ ଭୁଲ ପାଇଁ ଆମେ ପରାଜୟ ହେଇଛୁ। ଆମେ ବି ଗ୍ରହଣ କରୁଛୁ ଯେ ଆମେ ହାରିଛୁ, ଲୋକମାନେ ଆମକୁ ସମର୍ଥନ ଦେଇନାହାନ୍ତି। କିନ୍ତୁ ଗୋଟେ କଥା କହି ରଖିବି, ଗୋଟେ ନାରେଟିଭ ଏଗେନଷ୍ଟ, ଗୋଟେ ନାରେଟିଭରେ ଆମକୁ ସେମାନେ ନେଗେଟିଭ କରେଇଲେ, ଯେଉଁଟାକୁ ଆମେ ଠିକ୍ସେ କାଉଣ୍ଟର କରିପାରିଲୁନି। ତ ସେଇଟା ହେଉଛି ଆମ ଦଳର ହାରିବାର ମୁଖ୍ୟ କାରଣ। ଆଉ ଏବେ ଆମେ ଆହୁରି ଦୃଢ଼ ହେଉଛୁ, ସେ ନାରେଟିଭକୁ କାଉଣ୍ଟର କରୁଛୁ। ବର୍ଷେ ଭିତରେ ଆପଣ ଦେଖିପାରୁଥିବେ, ଲୋକମାନେ ବି ବୁଝି ସାରିଲେଣି ଯେ ସେ ନାରେଟିଭ ଯେଉଁମାନେ ସୃଷ୍ଟି କରିଥିଲେ ମିଛ ବାସ୍ଫୋଟ ଥିଲା ଏବଂ ତାଙ୍କ ପ୍ରତିଶ୍ରୁତି ମିଛ ଥିଲା। ନହେଲେ ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ମୁଁ ପାଇଲି ଜଣେ ଏମପି ସିଏ ଗୋଟେ ଟ୍ୟୁୱେଲ୍ ଇନାଗୁରେସନ୍ କରୁଛନ୍ତି। ଆମ ଜନ୍ମ ହେବାକୁ ଆଜି ପର୍ଯ୍ୟନ୍ତ ଗୋଟେ ଏମପି ଜଣେ ଟ୍ୟୁୱେଲ୍ ଇନାଗୁରେସନ୍ ଆମେ କେବେ ଦେଖିନୁ। ତ ଏମାନେ ସେଇ ଛୋଟ ଛୋଟ କାମ ଯୋଉଟାକି ପୂର୍ବ ସରକାରର ଥିଲା, ସେଇ ସରକାର କାମରେ ଏମାନେ ବାସ୍ଫୋଟ ମାରୁଛନ୍ତି। ତାଙ୍କର ଆଙ୍କର କିଛି କାମ ନାହିଁ। ଏମାନେ ରଙ୍ଗମଳା ସରକାର, ଏମାନଙ୍କର କିଛି ଆପଣ ଡେଭଲପମେଣ୍ଟ ସହିତ ଚିନ୍ତା ନାହିଁ, ନିଜ ପେଟ ପୂରେଇବେ, ସେଇଟା ହିଁ ଆଙ୍କର ଲକ୍ଷ୍ୟ।
ଯେହେତୁ ମାନସ ମଙ୍ଗରାଜ ପରିଚାଳନା ଦାୟିତ୍ୱରେ ଥିଲେ, ନିର୍ବାଚନ ତ୍ରୁଟି ହେଲା, ସେଥିପାଇଁ ଟିକେ ଅସନ୍ତୋଷ ଅଛି।
ମୁଁ ଯେତିକି ଜାଣିଛି, ସେ ନିର୍ବାଚନ ଦାୟିତ୍ୱରେ କୋଉଠି ନଥିଲେ। ତାଙ୍କୁ ସମସ୍ତଙ୍କୁ ଯେମିତି ପଠାଯାଉଥିଲା, ତାଙ୍କୁ ବି ସେମିତି ପଠାଯାଇଥିଲା। ସେମିତି କିଛି ତାଙ୍କର ଦାୟିତ୍ୱ ନଥିଲା। ଆଉ ଏବେ ବି ତାଙ୍କର ଦାୟିତ୍ୱ ସେମିତି କିଛି ନାହିଁ। ସେ ରାଜ୍ୟସଭା ଏମପି ଅଛନ୍ତି, ସେ ଦଳ ପାଇଁ ଅପର ହାଉସରେ ଲଢୁଛନ୍ତି। ତ ତାଙ୍କ କାର୍ଯ୍ୟକ୍ରମ ଠିକଠାକ ଚାଲିଛି, ସେ କରୁଛନ୍ତି। ତାଙ୍କ ଦଳ ସହିତ ଇଣ୍ଟରନାଲ ମ୍ୟାଟରରେ ତାଙ୍କର ସେମିତି କିଛି ଭୂମିକା ନଥିବା ଭଳିଆ ଜଣାପଡ଼ୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।